ଗୁଡ୍ ମର୍ଣ୍ଣିଂ ପିଲାମାନେ, ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବା ଉପନ୍ୟାସର ପ୍ରକାରଭେଦ। ହେଲା, ଉପନ୍ୟାସର ସଂଜ୍ଞା, ସ୍ୱରୂପ, ଗଠନ ରୀତି ବିଷୟରେ ପଢ଼ି ସାରିଛେ। ଆଜି ଆମେ ପଢ଼ିବା ପ୍ରକାରଭେଦ। ଯାହାକୁ ଯଦି ସଂଜ୍ଞା, ସ୍ୱରୂପ, ଗଠନ ରୀତିର ଭିଡ଼ିଓ ଦରକାର ପିଲାମାନେ, ଆମର ଭିଡ଼ିଓ ଦିଆଯାଇଛି, ଆପଣ ଦେଖିପାରିବେ ଯାଇକି। ଓକେ, ଠିକ୍ ଅଛି। ତ ଆମେ ଷ୍ଟାର୍ଟ କରିବା ଆଜି ଉପନ୍ୟାସ ପ୍ରକାରଭେଦ। ଚାଲନ୍ତୁ। ଆଧୁନିକ କାଳରେ ବିଭିନ୍ନ ପ୍ରକାରର ଉପନ୍ୟାସ ଦେଖିବାକୁ ମିଳୁଥିଲା। ବୁଝିଲ ପିଲାମାନେ? ଆଧୁନିକ କାଳରେ ବହୁ ପ୍ରକାରର ଉପନ୍ୟାସ ଦେଖିବାକୁ ମିଳୁଥିଲା। ଏଗୁଡ଼ିକ ଏତେ ପ୍ରକାର ବିଷୟବସ୍ତୁକୁ ନେଇ ରଚିତ ଯେ ଏଗୁଡ଼ିକ ଏକ ବିଧିବଦ୍ଧ ଶ୍ରେଣୀ ବିଭାଗ କରିବା କଷ୍ଟକର। ବୁଝିଲ? ଏଗୁଡ଼ିକ ଏତେ ବିଧିବଦ୍ଧ ଯେ ତାହାକୁ ଆମେ ଶ୍ରେଣୀ ବିଭାଗ କରିବା ବହୁତ କଷ୍ଟସାଧ୍ୟ ହୋଇଛି। ଗଠନ ପ୍ରଣାଳୀ ଦୃଷ୍ଟିରୁ ଉପନ୍ୟାସ ମାତ୍ର ତିନି ପ୍ରକାର ହେଲା। ସେଗୁଡ଼ିକ ହେଉଛି, ଏକ ଘଟଣା ପ୍ରଧାନ, ଦୁଇ ହେଉଛି ଚରିତ୍ର ପ୍ରଧାନ ଏବଂ ତିନି ହେଉଛି କାବ୍ୟଧର୍ମୀ। ହେଲା। ଦେଖ, ତାହେଲେ ଆମେ ଫାଷ୍ଟ ଯେଉଁ ଅଛି ଆମର ଘଟଣା ପ୍ରଧାନ କ'ଣ, ସେ ବିଷୟରେ ଆଲୋଚନା କରିବା। ଓକେ, ଦେଖନ୍ତୁ, ଯେଉଁ ଉପନ୍ୟାସ ଘଟଣା ଉପରେ ନିର୍ଭରଶୀଳ, ଅର୍ଥାତ୍ ଯେଉଁ ଉପନ୍ୟାସରେ କାହାଣୀ ଓ ଚରିତ୍ର ଅପେକ୍ଷା ଘଟଣା ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଏ, ତାହାକୁ ଘଟଣା ପ୍ରଧାନ ଉପନ୍ୟାସ କୁହାଯାଏ। ସିମ୍ପଲ, ଦେଖ, ବହୁତ ବଢ଼ିଆ ଭାବରେ କହିଛି। ଯେଉଁ ଉପନ୍ୟାସ ଘଟଣା ଉପରେ ନିର୍ଭରଶୀଳ, ଯେଉଁଟା ହେଉଛି କୌଣସି ଘଟଣା ଉପରେ ନିର୍ଭରଶୀଳ ଅଛି ଓ ଯେଉଁ ଉପନ୍ୟାସରେ କାହାଣୀ ଓ ଚରିତ୍ର ଅପେକ୍ଷା ଘଟଣା ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଏ, ତାହାକୁ ଘଟଣା ପ୍ରଧାନ ଉପନ୍ୟାସ କୁହାଯାଏ। ହେଲା। ଇଂରାଜୀରେ ଏହାକୁ ନୋଭେଲ ଅଫ୍ ପ୍ଲଟ୍ ବା ନୋଭେଲ ଅଫ୍ ଆକ୍ସନ୍ସ ବୋଲି କୁହାଯାଇପାରେ। ଏହି ଜାତୀୟ ଉପନ୍ୟାସରେ ଚରିତ୍ରର ବୈଶିଷ୍ଟ୍ୟ ଅପେକ୍ଷା ଘଟଣାର ବୈଚିତ୍ର୍ୟ ହିଁ ଅଧିକ ସମ୍ପାଦିତ ହୋଇଥାଏ। ଏଥିରେ ଉପନ୍ୟାସିକ ଘଟଣା ଉପରେ ଘଟଣା ସଂଯୋଜନ କରି ନିଜର ଉଦ୍ଦେଶ୍ୟ, ଜୀବନବୋଧ ଇତ୍ୟାଦିକୁ ପାଠକ ଆଗରେ ଉପସ୍ଥାପନ କରନ୍ତି। ଏଥିରେ ଚରିତ୍ରର ବିଶେଷ ଗୁରୁତ୍ୱ ନଥିବାରୁ ଏଥିରେ ଅନ୍ତର୍ଜାତ ହେଉଥିବା ଚରିତ୍ର ଗୁଡ଼ିକ ସାଧାରଣତଃ ପ୍ଲଟ୍ ଚରିତ୍ର ବା ଟାଇମ୍ ଚରିତ୍ର। ଏହି ଚରିତ୍ର ଗୁଡ଼ିକ ଘଟଣା ଚକ୍ରରେ ପରିଚାଳିତ ହୁଅନ୍ତି ଓ ଗତିଶୀଳ ହୁଅନ୍ତି। ହେଲା। ସେମାନଙ୍କ ଚାରିତ୍ରିକ ବିକାଶ ଘଟଣା ପାଇଁ ଯଥେଷ୍ଟ ସୁଯୋଗ ନଥାଏ। ଐତିହାସିକ ଉପନ୍ୟାସ ଗୁଡ଼ିକ ସାଧାରଣତଃ ଏହି ଜାତୀୟତା। ହେଲା। ଐତିହାସିକ ଉପନ୍ୟାସ ଗୁଡ଼ିକ ସାଧାରଣତଃ ଏହି ପ୍ରକାରର, ଏହି ଜାତୀୟତା। ହେଲା। କାରଣ ଏଥିରେ ଚାରିତ୍ରିକ ମହତ୍ତ୍ୱ ପ୍ରତି ଦୃଷ୍ଟି ଦିଆଯାଏ ନାହିଁ। ଏହାର ଚରିତ୍ର ଗୁଡ଼ିକ ପରିଚାଳିତ ହୁଅନ୍ତି ଐତିହାସିକ ଘଟଣାବଳୀ ଦ୍ୱାରା। ହେଲା। ରୋମାନ୍ସ ଧର୍ମୀ ଓ ରହସ୍ୟ ରୋମାଞ୍ଚକ ଉପନ୍ୟାସ ଗୁଡ଼ିକ ମଧ୍ୟ ଘଟଣା ପ୍ରଧାନ ଉପନ୍ୟାସର ଅନ୍ତର୍ଭୁକ୍ତ। ହେଲା। ଦୁଇ ନମ୍ବର ଆସୁଛି ତୁମର ଚରିତ୍ର ପ୍ରଧାନ। ଦେଖନ୍ତୁ, ଦେଖିବା ଚରିତ୍ର ପ୍ରଧାନରେ କ'ଣ କ'ଣ ଅଛି। ଉପନ୍ୟାସରେ ଚରିତ୍ର ଉପରେ ଅଧିକ ଧ୍ୟାନ ଦିଆଯାଇଥିଲେ ହେଁ ଏହା ଚରିତ୍ର ପ୍ରଧାନ ଉପନ୍ୟାସ ଭାବରେ ପରିଗଣିତ ହୁଏ। ଘଟଣା ବହୁଳ ଉପନ୍ୟାସ ଘଟଣା ଦ୍ୱାରା ପରିଚାଳିତ ହୋଇଥାଏ। ଏଥିରେ ଚରିତ୍ର ଗୁଡ଼ିକୁ ଗତିଶୀଳ କରିବା ଉଦ୍ଦେଶ୍ୟରେ ଉପନ୍ୟାସିକ ଘଟଣା ସୃଷ୍ଟି କରନ୍ତି। ଏହି ଦୃଷ୍ଟିରୁ ଏଥିରେ ଚରିତ୍ରମାନଙ୍କର ବିକାଶ ପାଇଁ କାହାଣୀ ପ୍ରସ୍ତୁତ କରାଯାଏ। ସମାଜକୁ ବିଭିନ୍ନ ଚରିତ୍ରକୁ ଆଣି କଥାକାର ନିଜର ଦକ୍ଷତା ବଳରେ ସେଗୁଡ଼ିକୁ ରୂପ ଦିଅନ୍ତି। ହେଲା। ମୁଖ୍ୟ ଚରିତ୍ର ଗୁଡ଼ିକ ସହିତ ରହିଥାନ୍ତି କେତେକ ଗୌଣ ଚରିତ୍ର। ଏହି ଗୌଣ ଚରିତ୍ର ଗୁଡ଼ିକ ପ୍ରତି କଥାକାର ବେଶ ସଚେତନ ରହନ୍ତି। ଆଧୁନିକ ସମାଜ ଅତି ଜଟିଳ। ଏଥିରେ ବହୁ ପ୍ରକାରର ଚରିତ୍ରର ସମାଗମ ଦେଖାଯାଏ। ସମ୍ପୃକ୍ତ ଚରିତ୍ରମାନଙ୍କୁ ଅନୁରୂପ ଚିତ୍ରଣ କରି କଥାକାର ସମାଜର ଏକ ପୂର୍ଣ୍ଣାଙ୍ଗ ଚିତ୍ର ଦେବା ପାଇଁ ସମର୍ଥ ହୁଏ। ବହୁ ବିଖ୍ୟାତ କଥାକାର ସମାଜରୁ ଚିତ୍ରମାନ ଗ୍ରହଣ କରିବା ପରେ ସେମାନଙ୍କୁ ଉପନ୍ୟାସରେ ସ୍ଥାନ ଦିଅନ୍ତି। ସେଥିପାଇଁ ଆବଶ୍ୟକ ପ୍ଲଟ୍ ବା ପାରିପାର୍ଶ୍ୱିକ ଅବସ୍ଥା ସ୍ୱତଃ ଆସିଯାଏ। ଉପନ୍ୟାସ ସଫଳତାର ଶୀର୍ଷ ସ୍ପର୍ଶ କରେ। ହେଲା, ସାମ୍ପ୍ରତିକ କାଳରେ ଏ ଜାତୀୟ ଉପନ୍ୟାସ ଅଧିକ ସଂଖ୍ୟାରେ ରଚିତ ହୋଇଛି। ସାମାଜିକ, ରାଜନୈତିକ, ମନସ୍ତାତ୍ତ୍ୱିକ ଉପନ୍ୟାସ ଗୁଡ଼ିକ ଚରିତ୍ର ପ୍ରଧାନ ଉପନ୍ୟାସ ଭାବରେ ଗୃହୀତ ହୋଇଥାନ୍ତି। ହେଲା, ଦେଖ, ନେକ୍ସଟ ଅଛି କାବ୍ୟଧର୍ମୀ ଉପନ୍ୟାସ। କାବ୍ୟଧର୍ମୀ ଉପନ୍ୟାସ କ'ଣ ଦେଖିବା। ଯେଉଁ ଉପନ୍ୟାସର ବର୍ଣ୍ଣନା ପଦ୍ଧତିରେ ଅଧିକ କାବ୍ୟିକ ସ୍ପର୍ଶ ଥାଏ, ତାହାକୁ କାବ୍ୟଧର୍ମୀ ଉପନ୍ୟାସ କୁହାଯାଏ। ଦେଖ, ବଢ଼ିଆ ଭାବରେ ବୁଝ ଏଇଟା କ'ଣ କହିଛି। ଯେଉଁ ଉପନ୍ୟାସର ବର୍ଣ୍ଣନା ପଦ୍ଧତିରେ ଅଧିକ କାବ୍ୟିକ ସ୍ପର୍ଶ ଥାଏ, ତାହାକୁ କାବ୍ୟଧର୍ମୀ ଉପନ୍ୟାସ କୁହାଯାଏ। ଏଥିରେ ଘଟଣାର ବର୍ଣ୍ଣନା କିମ୍ବା ଚରିତ୍ର ଚିତ୍ରଣରେ ଚମତ୍କାରିତା ପ୍ରଦର୍ଶନ କରିବା କାଳରେ କଥାକାରଙ୍କର ହୃଦୟାବେଗ ଓ ଉଚ୍ଛ୍ୱାସର ପରିପ୍ରକାଶ ଅଧିକ ପରିମାଣରେ ହୋଇଥାଏ। ଉପନ୍ୟାସର ଛତ୍ରେ ଛତ୍ରେ କବିତ୍ୱର ଭାଷା ଓ ଭାବର ବିଳାସ ପରିଲକ୍ଷିତ ହୁଏ। କାବ୍ୟିକ ବର୍ଣ୍ଣନା ମାଧ୍ୟମରେ କଥାକାରଙ୍କର ଜୀବନ ଦର୍ଶନ ଏଥିରେ ପ୍ରତିଫଳିତ ମଧ୍ୟ ହୋଇଥାଏ। କଥାକାରଙ୍କର କବିତ୍ୱ ଓ କଳ୍ପନାର ସମନ୍ୱୟରେ ଏହା ରସୋତ୍ତୀର୍ଣ୍ଣ ହୋଇଥାଏ। ଏହା ଏକ ସ୍ୱତନ୍ତ୍ର ପାଠଗୋଷ୍ଠୀକୁ ଆମୋଦିତ କରେ, କିନ୍ତୁ ସାଧାରଣ ଗଳ୍ପାମୋଦୀ ପାଠକଙ୍କ ଦ୍ୱାରା ଆଦୃତ ହୋଇପାରେ ନାହିଁ। ବିଷୟବସ୍ତୁ ଦୃଷ୍ଟିରୁ ଉପନ୍ୟାସର ବହୁବିଧ। ହେଲା, ବିଷୟବସ୍ତୁ ଦୃଷ୍ଟିରୁ ଉପନ୍ୟାସ ବହୁବିଧ। ଆଲୋଚନାର ଅନୁରୋଧରେ ଏଠାରେ କେତୋଟି ବିଶେଷ ପ୍ରକାର ଉପନ୍ୟାସ ସମ୍ବନ୍ଧରେ ଆଲୋକପାତ କରିବା, ତାହା ନିମ୍ନରେ ଆଲୋଚନା କରିଛି। ଦେଖ, ଫାଷ୍ଟ ହେଉଛି ସାମାଜିକ ଉପନ୍ୟାସ। ସାମାଜିକ ଉପନ୍ୟାସରେ କ'ଣ କ'ଣ ରହିଛି ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କରୁଛି, ଧ୍ୟାନ ଦେଇକି ପଢ଼ ଟିକେ। ସମାଜକୁ କେନ୍ଦ୍ର କରି ରଚିତ ଉପନ୍ୟାସକୁ ସାମାଜିକ ଉପନ୍ୟାସ କୁହାଯାଏ। ଫାଷ୍ଟ କ'ଣ ଦେଖ, ସମାଜକୁ କେନ୍ଦ୍ର କରି ରଚିତ ଉପନ୍ୟାସକୁ ସାମାଜିକ ଉପନ୍ୟାସ। ଯାହା ସାମାଜିକ କେନ୍ଦ୍ର କରି ରଚିତ ହୁଏ, ତାହାକୁ ସାମାଜିକ କୁହାଯାଏ। ହେଲା, ଏଥିରେ ସାମାଜିକ ମଣିଷ ଜୀବନରେ ଘଟୁଥିବା ବିବିଧ ଘଟଣା ପ୍ରତିଫଳିତ ହୋଇଥାଏ। ମଣିଷ ଜୀବନରେ ଯାହା ଯାହା ଘଟଣା ଘଟିଥାଏ, ତାହା ଏଥିରେ ପ୍ରତିଫଳିତ ହୋଇଥାଏ। ସାମାଜିକ ମଣିଷର ସୁଖ ଦୁଃଖ କାହାଣୀ, ବିଭିନ୍ନ ସମସ୍ୟା ଇତ୍ୟାଦି ଏଥିରେ ବର୍ଣ୍ଣିତ ହୋଇଥାଏ। ଏହି ଦୃଷ୍ଟିରୁ ଏ ପ୍ରକାର ଉପନ୍ୟାସ ସହିତ ସମାଜର ରହିଛି ନିବିଡ଼ ସମ୍ପର୍କ। ଏହା ପାଠ କରି ପାଠକ ନିଜର ପାରିପାର୍ଶ୍ୱିକ ଅବସ୍ଥା ସମ୍ବନ୍ଧରେ ସଚେତନ ହେବା ସଙ୍ଗେ ସଙ୍ଗେ ନିଜର ସାମାଜିକ ସ୍ଥିତିର କଳନା କରିପାରେ। ଓକେ, ଏଥିରେ ବର୍ଣ୍ଣିତ ପୁରୁଷ ଓ ନାରୀର ପ୍ରେମ କାହାଣୀ ସହିତ ସମ୍ପୃକ୍ତ ଶୋକ, ପରିତାପ, ଈର୍ଷା, ଦ୍ୱେଷ, ଦ୍ୱନ୍ଦ୍ୱ, ସଂଘର୍ଷ ଇତ୍ୟାଦିର ଚିତ୍ର ମଧ୍ୟ ପାଠକ ଲାଭ କରିଥାଏ। ସଂଖ୍ୟାରେ ଏ ପ୍ରକାର ଉପନ୍ୟାସ ଅନ୍ୟ ଉପନ୍ୟାସ ଠାରୁ ଯଥେଷ୍ଟ ଅଧିକ। ହେଲା, ଦେଖ କ'ଣ କ'ଣ ଅଛି। ଫକୀରମୋହନ ସେନାପତିଙ୍କର 6 ମାଣ 8 ଗୁଣ୍ଠ। ହେଲା, ଫକୀରମୋହନ ସେନାପତିଙ୍କର 6 ମାଣ 8 ଗୁଣ୍ଠ, ପ୍ରାୟଶ୍ଚିତ, ମାମୁଁ ଗୋଟିଏ ଗୋଟିଏ ସାର୍ଥକ ସାମାଜିକ ଉପନ୍ୟାସ। ହେଲା, ସେହିପରି ଉପେନ୍ଦ୍ର କିଶୋର ଦାସଙ୍କର ମଳାଜହ୍ନ, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ମାଟିର ମଣିଷ, କାହ୍ନୁଚରଣ ମହାନ୍ତିଙ୍କର ଶାସ୍ତି, ଗୋପୀନାଥ ମହାନ୍ତିଙ୍କର ଅମୃତର ସନ୍ତାନ, ନିତ୍ୟାନନ୍ଦ ମହାପାତ୍ରଙ୍କର ହିଡ଼ମାଟି ଘରଡିହ, ବସନ୍ତ କୁମାର ଦେବୀଙ୍କର ଅମଡ଼ା ବାଟ, ଚୋରାବାଳି, ସୁରେନ୍ଦ୍ର ମହାନ୍ତିଙ୍କର କାଳାନ୍ତର, ହଂସଗୀତ, ସୂର୍ଯ୍ୟନାରାୟଣ ଆଚାର୍ଯ୍ୟଙ୍କର ଅଦ୍ୱିତୀୟା ଆଦି ବହୁତ ଉପନ୍ୟାସ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ବୁଝିପାରିଲ? ଏଇଟା ସବୁ ସାମାଜିକ ଉପନ୍ୟାସରେ ଯାଉଛି। ସେହିପରି ଦ୍ୱିତୀୟରେ ଆମେ ଦେଖିବା ରାଜନୈତିକ ଉପନ୍ୟାସ। ହେଲା, ରାଜନୈତିକ ଉପନ୍ୟାସରେ କ'ଣ କ'ଣ ରହିଛି? ଆଧୁନିକ ଯୁଗ ରାଜନୈତିକ ଯୁଗ। ହେଲା, ଆଧୁନିକ ଯୁଗ ହେଉଛି ରାଜନୈତିକ ଯୁଗ। ରାଜନୀତି ହିଁ ଆଧୁନିକ ସମାଜକୁ ବହୁ ଭାବରେ ନିୟନ୍ତ୍ରଣ କରିଛି। ତେଣୁ ରାଜନୀତିକକୁ କେନ୍ଦ୍ର କରି ଉପନ୍ୟାସ ରଚିତ ହେବା ସ୍ୱାଭାବିକ। ହେଲା, ରାଜନୀତି ସଚେତନତା, ରାଜନୈତିକ ଆଦର୍ଶବାଦ, ରାଜନୈତିକ ଉତ୍ତେଜନା ଓ ସଂଘର୍ଷ ଇତ୍ୟାଦି ସମ୍ପ୍ରସାରିତ ଉପନ୍ୟାସରେ ସ୍ଥାନ ପାଇଛି। ସେହିପରି ସୁନ୍ଦର ଭାବରେ ସ୍ଥାନ ପାଇଛି ରାଜନୈତିକ ଚିନ୍ତାଧାରା ଓ ଜନଜୀବନ ଉପରେ ଏହାର ପ୍ରଭାବ। ସାମ୍ପ୍ରତିକ ପାଠକ ଗୋଷ୍ଠୀ ମଧ୍ୟ ଏହି ପ୍ରକାର ଉପନ୍ୟାସ ବେଶ ଆଦର ରହିଛି। ହରେକୃଷ୍ଣ ମହାତାବଙ୍କର ପ୍ରତିଭା ଟାଉଟର ଅବ୍ୟାପାର, ଗୋପୀନାଥ ମହାନ୍ତିଙ୍କର ବୁନ୍ଦାଏ ପାଣି, ସୁରେନ୍ଦ୍ର ମହାନ୍ତିଙ୍କର ଅନ୍ଧ ଦିଗନ୍ତ, ଶାନ୍ତନୁ ଆଚାର୍ଯ୍ୟଙ୍କ ଶକୁନ୍ତଳା, ଧରିତ୍ରୀର କାନ୍ଦ, ଅନାଦି ସାହୁଙ୍କର ମୁଣ୍ଡ ମେଖଲା, ଜଙ୍ଗଲ ସହର, କିଶୋରୀ ଚରଣ ଦାସଙ୍କର ନେତା ଓ ନେତ୍ରମଣି, ପ୍ରତିଭା ରାୟଙ୍କର ଉତ୍ତର ମାର୍ଗ, ପଦ୍ମଜ ପାଳଙ୍କ ଦୁର୍ଗପତନର ବେଳ, ଗଣେଶ ମିଶ୍ରଙ୍କର ନେତା ଇତ୍ୟାଦି ଉପନ୍ୟାସ ଭଳି ବହୁ ରାଜନୈତିକ ଉପନ୍ୟାସ ଏଥିରେ ପ୍ରତିଫଳିତ ହୋଇଛି। ହେଲା, ଦେଖ, ଯେଉଁ ଯେଉଁ ସାମାଜିକ ଉପନ୍ୟାସ କ'ଣ କ'ଣ ଦେଖିଲ? ସାମାଜିକ ଉପନ୍ୟାସ ରହିଛି ଫକୀରମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠ, ପ୍ରାୟଶ୍ଚିତ, ମାମୁଁ ଇତ୍ୟାଦି। ହେଲା, ସେହିପରି ଉପେନ୍ଦ୍ର କିଶୋର ଦାସଙ୍କର ମଳାଜହ୍ନ, କାଳୀଚରଣ ପାଣିଗ୍ରାହୀଙ୍କର ମାଟିର ମଣିଷ, ସେହିପରି ଏଠି ବହୁତ ଅଛି ସେମିତି। ରାଜନୈତିକରେ କ'ଣ କ'ଣ ଆସୁଛି ଆପଣ ଦେଖିଲ? ହରେକୃଷ୍ଣ ମହାତାବଙ୍କର ପ୍ରତିଭା, ଟାଉଟର, ଅବ୍ୟାପାର, ଗୋପୀନାଥ ମହାନ୍ତିଙ୍କର ବୁନ୍ଦାଏ ପାଣି ଇତ୍ୟାଦି। ହେଲା, ଠିକ୍ ଅଛି ପିଲାମାନେ, ଏତେ ମୁଁ ଆଜି ଆଲୋଚନା କରିଛି। କାଲି ନେକ୍ସଟ କ୍ଲାସ୍ରେ ଆଉ ଯାହା ବାକି ଅଛି ସବୁ କରିବା। ଓକେ, ଠିକ୍ ଅଛି।